ସାଙ୍ଗକୁ ହତ୍ୟା କଲା ସାଙ୍ଗ। ଭୁବନେଶ୍ୱର ଖଣ୍ଡଗିରି ଥାନା ବାଦଲପୁରରେ ହତ୍ୟାକାଣ୍ଡ ଘଟିଛି। ନିଶାସକ୍ତ ଅବସ୍ଥାରେ ସାଙ୍ଗକୁ ପିଟି ପିଟି ହତ୍ୟା କରିଛି ସାଙ୍ଗ। ମୃତକ ହେଉଛନ୍ତି ଅଶୋକ ସେଠୀ। ଅଭିଯୁକ୍ତ ଜଗନ୍ନାଥ ଧୀବରକୁ ଅଟକ ରଖିଛି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ହୋଇଥିବା ସନ୍ଦେହ କରାଯାଉଛି। ମୃତ ଅଶୋକ ଏବଂ ଅଭିଯୁକ୍ତ ଜଗନ୍ନାଥ ସଫେଇ ଗାଡ଼ିରେ ଡ୍ରାଇଭର ଭାବେ କାମ କରୁଥିଲେ। ଗତକାଲି ରାତିରେ ଦୁହିଁଙ୍କ ଭିତରେ କୌଣସି କଥାକୁ ନେଇକି ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଅଶୋକଙ୍କୁ ଲୁହା ରଡ୍ ଏବଂ ପ୍ଲାଷ୍ଟିକ୍ ପାଇପ୍ରେ ପିଟିଥିଲା ଜଗନ୍ନାଥ। ଘଟଣାସ୍ଥଳରେ ଅଶୋକର ମୃତ୍ୟୁ ହୋଇଥିଲା। ଖଣ୍ଡଗିରି ଥାନା ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି। ସ୍ନିଗ୍ଧଚନ୍ଦନ ଦାସ ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ରେ। ସ୍ନିଗ୍ଧଚନ୍ଦନ, ଏଠି ସାଙ୍ଗ ବନ୍ଧୁର ପରିଭାଷା ବଦଳି ଯାଇଛି। ସାଙ୍ଗ ବନ୍ଧୁ ଜୀବନ ଦେଇଦିଏ, କିନ୍ତୁ ଏଠି ଜୀବନ ନେଇଗଲା ସାଙ୍ଗ। କେମିତି, କେଉଁଭଳି ପରିସ୍ଥିତିରେ ଏଭଳି ଗୋଟେ ଅଘଟଣ ଘଟିଲା? କେମିତି ହତ୍ୟା କଲା ସାଙ୍ଗ?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଆପଣ ଯୋଉଭଳି ଭାବରେ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଖଣ୍ଡଗିରି ଥାନା ଅଞ୍ଚଳରେ, ସାଙ୍ଗ ସୈତାନ ସାଜିଲା ଏବଂ ଯୋଉଭଳି ଭାବରେ ସାଙ୍ଗକୁ ଲୁହା ରଡ ଏବଂ ପାଇପରେ ପିଟି ପିଟି ହତ୍ୟା କରିଥିବା କଥା ଯାହା ମଧ୍ୟ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ପରବର୍ତ୍ତୀ ସମୟରେ ଖଣ୍ଡଗିରି ଥାନା ପୋଲିସର ଟିମ୍ ଏବଂ ନିଜେ ଖଣ୍ଡଗିରି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଭିଯୁକ୍ତ ଯିଏ ରହିଛି ସାଙ୍ଗ ଜଗନ୍ନାଥ ଧୀବରକୁ ମଧ୍ୟ ପୋଲିସ ଅଟକ ରଖିଛି। ତେବେ ଖୁବ ଶୀଘ୍ର ଘଟଣାସ୍ଥଳ ମଧ୍ୟ ସାଇଣ୍ଟିଫିକ ଟିମ୍ ଯାଇ ପହଞ୍ଚି ତଦନ୍ତ କରିବ, ରକ୍ତ ନମୁନା ସଂଗ୍ରହ କରିବ। ତା ସହିତ ଦୁଇ ଜଣ ସାଙ୍ଗ ଦୀର୍ଘ ଦିନ ହେବ ଖଣ୍ଡଗିରି ଅଞ୍ଚଳରେ ସେମାନେ ଯୋଉ ସଫେଇ ଗାଡିର ଡ୍ରାଇଭର ଭାବରେ କାମ କରନ୍ତି। ପରବର୍ତ୍ତୀ ସମୟରେ ସେମାନେ ସେଇ ଯୋଉ ଖଣ୍ଡଗିରି ଅଞ୍ଚଳରେ ରୁହନ୍ତି। ତେବେ କୌଣସି କଥାକୁ ନେଇକି ଦୁଇ ସାଙ୍ଗଙ୍କ ମଧ୍ୟରେ ବଚସା ହୋଇଥିଲା ଗତକାଲି ଏବଂ ନିଶାସକ୍ତ ଅବସ୍ଥାରେ ଯେ ଅଭିଯୁକ୍ତ ସାଙ୍ଗ ରହିଛି ଜଗନ୍ନାଥ ଧୀବର, ସେ ତାର ସାଙ୍ଗକୁ ଏକ ଲୁହା ରଡ ଏବଂ ପାଇପରେ ପିଟି ପିଟି ହତ୍ୟା କରିଥିଲା। ତେବେ ପାଖ ପାଖ ଯୋଉ ଲୋକମାନେ ଅଛନ୍ତି ଏବଂ ପାଖ ଯୋଉ ପଡୋଶୀ ଅଛନ୍ତି, ସେମାନେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ଯାହା ସୂଚନା ରହିଛି କି ଯେ ମୃତକ ଅଛନ୍ତି ଅଶୋକ ସେଠୀ, ତାଙ୍କର ପରିବାର ଲୋକଙ୍କୁ ଏ ବିଷୟରେ ଅବଗତ କରାଯାଇଛି। ଖୁବ ଶୀଘ୍ର ତାଙ୍କର ପରିବାର ଲୋକ ଘଟଣାସ୍ଥଳ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯିବ। ତା ସହିତ ଆପଣ ଜାଣିଥିବେ, ଯୋଉ ଘଟଣାସ୍ଥଳରେ ମଧ୍ୟ ବ୍ୟବହୃତ ହୋଇଥିବା, ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଲୁହା ରଡ ଏବଂ ପାଇପକୁ ମଧ୍ୟ ଜବତ କରାଯାଇଛି। ଏବଂ ଖାଲି ପୂର୍ବ ଶତ୍ରୁତା ବା ଅର୍ଥାତ୍ କୁହାଯାଉଛି ଯେ ଦୁଇ ସାଙ୍ଗଙ୍କ ମଧ୍ୟରେ ବଚସା ହୋଇଥିଲା ନା ଆଉ କୌଣସି କାରଣ ରହିଥିଲା, ସେ ଦିଗକୁ ନେଇକି ମଧ୍ୟ ପୋଲିସ ଏବେ ଗୋଟେ ଦିଗକୁ ନେଇକି ଛାନଭିନ ଆରମ୍ଭ କରିଛି। ତା ସହିତ ସେ ଯୋଉ ମାଲିକ, ଅର୍ଥାତ୍ ଯୋଉ ସଫେଇ ଗାଡିର ସେମାନେ କାମ କରୁଥିଲେ ଦୁଇ ଜଣ ସାଙ୍ଗ, ସେଇ ଯୋଉ ମାଲିକଙ୍କ ପାଖରେ ସେମାନେ କାମ କରୁଥିଲେ, ସେ ମାଲିକଙ୍କୁ ମଧ୍ୟ ପୋଲିସ ଏବେ ପଚରା ଉଚରା କରୁଛି। ତେବେ ପୂର୍ବରୁ କୌଣସି ଏମାନଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା, ପୂର୍ବରୁ ଦୁଇ ସାଙ୍ଗଙ୍କ ମଧ୍ୟରେ ବଚସା ହୋଇଥିଲା କି, ଏସବୁ ଦିଗକୁ ନେଇକି ଯେତେବେଳେ ଖଣ୍ଡଗିରି ଥାନା ଅଧିକାରୀ ନିଜେ ସେଠାରେ ପହଞ୍ଚିଛନ୍ତି, ଛାନଭିନ ଆରମ୍ଭ କରିଛନ୍ତି। ତା ସହିତ ଯାହା ଜଣାପଡିଛି, 4ରୁ 5 ଜଣ ବ୍ୟକ୍ତିଙ୍କର ମଧ୍ୟ ବୟାନ ରେକର୍ଡ ସରିଛି। ତେବେ ଖୁବ ଶୀଘ୍ର ଘଟଣାସ୍ଥଳରେ ଯେହେତୁ ସାଇଣ୍ଟିଫିକ ଟିମ୍ ପହଞ୍ଚିବେ, ସେଥିପାଇଁ
ସାଙ୍ଗକୁ ପିଟି ପିଟି ହତ୍ୟା କରିଛି ସାଙ୍ଗ ଏବଂ ଘଟଣାକୁ ନେଇକି ପୋଲିସର ମଧ୍ୟ ଛାନଭିନ ଆରମ୍ଭ ହୋଇଯାଇଛି। ଏମିତି କ'ଣ ଘଟଣା ଘଟିଲା ଯେଉଁଥିପାଇଁ ଦୁହିଁଙ୍କ ମଧ୍ୟରେ ବଚସା ହେଲା ଏବଂ ଉତ୍କ୍ଷିପ୍ତ ହୋଇ ଜଣେ ଅନ୍ୟ ଜଣର ଜୀବନ ନେବାକୁ ପଛାଇଲା ନାହିଁ, ଏ ଦିଗକୁ ନେଇ ବର୍ତ୍ତମାନ ସମୟରେ ଖୋଳତାଡ଼ ଜାରି ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସ୍ନିଗ୍ଧଚନ୍ଦନ ଦାସ, ଅଧିକ ସୂଚନା ଦେଉଥିଲେ।